ଚୀନରେ ହେବ Make in Odisha road show. August ଶେଷ ସୁଦ୍ଧା ଚୀନ ଗସ୍ତରେ ଯିବେ ଓଡ଼ିଶା ଟିମ୍। ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଚୀନ ଯିବ। କେଉଁ କ୍ଷେତ୍ରରେ ନିବେଶ କରାଯିବ ସେ ନେଇ ଏଥିରେ ଆଲୋଚନା ହେବ। ଏନେଇ ଆଜି ଚୀନ ଫୁଜିଆନର ଏକ ଶିଳ୍ପ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ କରିବା ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଚୀନରେ Make in Odisha road show ହେବା ନେଇ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ସୂଚନା ଦେଇଛନ୍ତି। ଆସନ୍ତା ନଭେମ୍ବରରେ 11ରୁ 15ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେଶ ପ୍ରସାଦ ନନ୍ଦ। ମହେଶ, ଏନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ମଧ୍ୟ କହିପାରିବା ଯେ ଚୀନର ଫ୍ୟୁଜନ ଷ୍ଟେଟ୍ର ଏକ ପ୍ରତିନିଧି ଦଳ ଆସିଥିଲେ। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିନାହାନ୍ତି, ଏ ନେଇକି ପୁଞ୍ଜି ନିବେଶ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ଶିଳ୍ପ ମନ୍ତ୍ରୀ, ଶିଳ୍ପ ସଚିବ ଏବଂ ଉନ୍ନୟନ କମିଶନର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ କେଉଁ ଏଇ ମାସର ଅଗଷ୍ଟ ମାସ ଶେଷ ସୁଦ୍ଧା ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରତିନିଧି ଦଳ ଯିବେ ଯେ ଚୀନ ଗସ୍ତ କରିବେ ଏବଂ ସେଠି ସେମାନେ ରୋଡ ଶୋ କରିକି କେଉଁ କ୍ଷେତ୍ରରେ ଫ୍ୟୁଜନ ଷ୍ଟେଟ୍ର ଯୋଉ ପ୍ରତିନିଧି ଦଳ ଆସିଥିଲେ କେଉଁ କ୍ଷେତ୍ରରେ ଓଡ଼ିଶାରେ ନିବେଶ କରିବେ ସେ ନେଇକି ସେମାନଙ୍କୁ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ତାପରେ ହିଁ ସେମାନେ ଓଡ଼ିଶାରେ କେଉଁ କ୍ଷେତ୍ରରେ ନିବେଶ କରିବେ ତା ଉପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯୋଉ ନଭେମ୍ବର 11ରୁ 15 ପର୍ଯ୍ୟନ୍ତ 2018 ଅନୁଷ୍ଠିତ ହେବ ଏବଂ ସେଥିରେ ଫ୍ୟୁଜନ ଷ୍ଟେଟ୍ ସହିତ ଚୀନକୁ ମଧ୍ୟ ଆମନ୍ତ୍ରଣ କରିବେ। ଏବଂ ପୂର୍ବରୁ ମଧ୍ୟ ତାଇୱାନର ପ୍ରତିନିଧି ଦଳ ଆସିଥିଲେ ଏବଂ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ପାରାଦୀପରେ ଏକ ଶିଳ୍ପ ପ୍ରତିଷ୍ଠା କରାଯିବା ନେଇକି ସେମାନେ ସ୍ଥାନ ବୁଲି ଦେଖିଥିଲେ ଏବଂ ଏବେ ଚାଇନାର ପ୍ରତିନିଧି ଦଳ ଆସିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଯାଇଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ କୁହାଯାଇଛି ଯେ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଫୁଡ ପ୍ରୋସେସିଂ କଥା କୁହାଯାଉ, ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ କଥା କୁହାଯାଉ, ପେଟ୍ରୋକେମିକାଲ୍ସ କଥା କୁହାଯାଉ, ଟେକ୍ସଟାଇଲ୍ସ କଥା କୁହାଯାଉ, ବିଭିନ୍ନ ଡାଉନଷ୍ଟ୍ରିମଠୁ ନେଇକି ବିଭିନ୍ନ ମେଟାଲ ଟୁରିଜିମ ସେକ୍ଟର କ୍ଷେତ୍ର ସମସ୍ତ କ୍ଷେତ୍ରରେ ପୁଞ୍ଜି ନିବେଶ କରିବାର ପର୍ଯ୍ୟାପ୍ତ ସୁଯୋଗ ରହିଛି, ସମ୍ଭାବନା ରହିଛି ଏବଂ ସମସ୍ତ ପ୍ରକାର ଭିତ୍ତିଭୂମି ରହିଛି। ତେଣୁ ମୋଟାମୋଟି ଭାବରେ ଅଗଷ୍ଟ ମାସର ଶେଷ ସୁଦ୍ଧା ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ପ୍ରତିନିଧି ଦଳ ଚୀନ ଗସ୍ତ କରିବେ ସେଥିରେ ସ୍ପେସିଫିକ ଭାବରେ କେଉଁ କ୍ଷେତ୍ରରେ ପୁଞ୍ଜି ନିବେଶ କରିବ ଚୀନ ଏଇ ଫ୍ୟୁଜନ ଷ୍ଟେଟ୍ ତା ଉପରେ ହିଁ ଚିତ୍ର ସ୍ପଷ୍ଟ ହେବ ମଧ୍ୟ।
ନିଶ୍ଚୟ ପୁଞ୍ଜିନିବେଶ କ୍ଷେତ୍ରରେ ଆମେ ଯଦି କହିପାରିବା ଚୀନ କଥା, ନିହାତି ଭାବରେ ଆମେ କହିପାରିବା ବର୍ତ୍ତମାନ ରାଜ୍ୟ ସରକାର ଶିଳ୍ପକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ବର୍ତ୍ତମାନ ଯେଉଁ କଥା ଆସୁଛି ସାମ୍ନାକୁ ଯେ ଚୀନରେ ମେକ୍ ଇନ୍ ଓଡ଼ିଶାର ରୋଡ ଶୋ, ତାକୁ ନେଇକି ମଧ୍ୟ ଗୋଟେ ଏଇ କଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଶିଳ୍ପକୁ କେତେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଥିଲେ, ଅଧିକ ସୂଚନା ଦେଉଥିଲେ।